Hello my dear students, welcome to LRNet classes. ଆଜିର ଏହି ଭିଡ଼ିଓରେ ଆମେମାନେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ପଦାର୍ଥ। ତାହେଲେ ଆମେମାନେ ଆଜି ଏହି ଭିଡ଼ିଓରେ ପଦାର୍ଥ କ'ଣ ସେଇଟା ମଧ୍ୟ ଜାଣିବା, ଆଉ ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ଜାଣିବା। ଷ୍ଟୁଡେଣ୍ଟସ୍, ତୁମେମାନେ ବିଭିନ୍ନ ପ୍ରକାରର ପଦାର୍ଥ ଗୁଡ଼ିକୁ ଦେଖୁଥିବ। ତାହେଲେ ସବୁ ପଦାର୍ଥ ଗୁଡ଼ିକର ତିନିଟି ଅବସ୍ଥା ରହିଛି। ତାହେଲେ ସେଇ ପଦାର୍ଥ ଗୁଡ଼ିକର ତିନିଟି ଅବସ୍ଥା କ'ଣ କ'ଣ ଏଠି ଏବେ ଦେଖ। ପ୍ରଥମେ କଠିନ, ତରଳ ଓ ତୃତୀୟଟି ହେଉଛି ଗ୍ୟାସୀୟ। ତାହେଲେ ପଦାର୍ଥର ତିନି ଗୋଟି ଯେଉଁ ଅବସ୍ଥା ରହିଛି ତାହା କ'ଣ କ'ଣ? କଠିନ, ତରଳ ଓ ଗ୍ୟାସୀୟ। ତାହେଲେ କଠିନ ପଦାର୍ଥ ଆମେ କାହାକୁ କହିବା? ତାହେଲେ କଠିନ ପଦାର୍ଥ କ'ଣ ନା ଯାହାର ଆୟତନ ଏବଂ ଆକାର ଦୁଇଟି ଯାକ ନିଶ୍ଚିତ ଥାଏ। ତାହେଲେ ଆୟତନ ଓ ଆକାର କ'ଣ ଷ୍ଟୁଡେଣ୍ଟସ୍? ତୁମେମାନେ ବିଭିନ୍ନ ପ୍ରକାରର ପଦାର୍ଥ ଦେଖିଥିବ ଯାହାର କି ଆକାର ରହିଥାଏ, ଆଉ ତୁମେମାନେ ତାକୁ ଦେଖିପାର ମଧ୍ୟ। ତାହେଲେ କାଠ, କୋଇଲା, ପଥର ଏସବୁର ନିର୍ଦ୍ଦିଷ୍ଟ ଆୟତନ ଓ ଆକାର ମଧ୍ୟ ରହିଛି। ହେଲା, ତୁମେମାନେ ତାକୁ ହାତରେ ମଧ୍ୟ ଧରିପାର। ତାହେଲେ ସେହିପରି ତାହା ହେଉଛି କଠିନ ପଦାର୍ଥ। ଓ କେତେଟା କଠିନ ପଦାର୍ଥର ଉଦାହରଣ ହେଉଛି କାଠ, କୋଇଲା, ପଥର। ତୁମେମାନେ ବଲ୍ ଖେଳୁଥିବ ତାହା ମଧ୍ୟ। ତ ଏପରି ବିଭିନ୍ନ ପ୍ରକାରର ଜିନିଷ ରହିଛି ଯାହାକି କଠିନ ପଦାର୍ଥ ହେଲା। ଆଉ ସେଗୁଡ଼ିକର କ'ଣ କ'ଣ ରହିଛି? ଆୟତନ ଏବଂ ଆକାର ମଧ୍ୟ ରହିଛି, ଯାହାକି ଦୁଇଟି ଯାକ ତାର କ'ଣ ଥାଏ? ନିଶ୍ଚିତ ଥାଏ। ସେହିପରି ତରଳ। ତାହେଲେ ତରଳ ପଦାର୍ଥ କ'ଣ କ'ଣ? ଯେପରିକି ତୁମେମାନେ ଜାଣିଛ ଏହାର ଆୟତନ ଥାଏ କିନ୍ତୁ ଏହାର ଆକାର ନଥାଏ। ତୁମେମାନେ ଜାଣିଛ ଜଳର କ'ଣ ଆକାର ରହିଥାଏ କି ନାହିଁ? କେବଳ ତାର ଆୟତନ। ଆମେ ଜଳକୁ ଯେକୌଣସି ପାତ୍ର ହଉ, ଗ୍ଲାସ୍ କିମ୍ବା କୌଣସି ପାତ୍ରରେ ମଧ୍ୟ ଆମେ ଯଦି ତାକୁ ଢାଳିବା ବା ରଖିବା, ତାହେଲେ ସିଏ ସେଇ ଜାଗାର ସ୍ଥାନ ଅଧିକାର କରେ, କିନ୍ତୁ ତାର ନିର୍ଦ୍ଦିଷ୍ଟ କୌଣସି କ'ଣ ନଥାଏ, ଆୟତନ ଥାଏ କିନ୍ତୁ ତାର ଆକାର ନଥାଏ। ଯେହେତୁ ଜଳର ଆକାର ନଥାଏ, ତେଣୁକରି ଆମେ ତାକୁ କେଉଁ ପାତ୍ରରେ ମଧ୍ୟ ରଖିଲେ ସେ କାହାର ଆକୃତି ଧାରଣ କରେ? ସେହି ପାତ୍ରର ଆକୃତି ଧାରଣ କରେ। ତାହେଲେ ଉଦାହରଣ ସ୍ୱରୂପ ତରଳ ପଦାର୍ଥର ଉଦାହରଣ କ'ଣ କ'ଣ? କ୍ଷୀର, ଜଳ ଓ ତେଲ ହେଲା। ତ ଏଇସବୁ ହେଉଛି କେତେଟା ତରଳ ପଦାର୍ଥର ଉଦାହରଣ। ଏଇସବୁକୁ ତୁମେମାନେ ଯେକୌଣସି ପାତ୍ରରେ ବି ରଖ, ସେମାନେ କ'ଣ କରିବେ ନା ସେହି ପାତ୍ରର ଆକୃତି ବା ଆକାର ଧାରଣ କରିବେ। ତେବେ ତରଳ ପଦାର୍ଥର କ'ଣ ରହିଥାଏ? ଆୟତନ ରହିଥାଏ। ସେହିପରି ତୃତୀୟଟା ହେଉଛି ବା ପଦାର୍ଥର ଆଉ ଗୋଟିଏ ଅବସ୍ଥା ହେଉଛି କ'ଣ ନା ଗ୍ୟାସୀୟ ଅବସ୍ଥା। ତାହେଲେ ଗ୍ୟାସୀୟ ଅବସ୍ଥାର କ'ଣ କ'ଣ ନଥାଏ? ତୁମେମାନେ ଦେଖିଥିବ ଗ୍ୟାସୀୟ ଅବସ୍ଥାର କ'ଣ କ'ଣ ନଥାଏ? ଆୟତନ ବି ନଥାଏ, ତାର କୌଣସି ପ୍ରକାରର ଆକାର ବି ନଥାଏ। କିନ୍ତୁ ଗ୍ୟାସୀୟ ପଦାର୍ଥର କ'ଣ ରହିଥାଏ? ତାର ବସ୍ତୁତ୍ୱ ରହିଥାଏ। କ'ଣ କ'ଣ ନଥାଏ? ଆୟତନ ଓ ଆକାର ନଥାଏ, କିନ୍ତୁ କ'ଣ କ'ଣ ରହିଥାଏ? ତାର ବସ୍ତୁତ୍ୱ ରହିଥାଏ। ଯେପରିକି ଉଦାହରଣ ସ୍ୱରୂପ ତୁମେମାନେ ଦେଖିଥିବ ଜଳକୁ ଆମେମାନେ ଗରମ କଲେ ଏହା ବାଷ୍ପ ଆକାରରେ ଚାଲିଯାଏ। ତ ତାହା ହିଁ ହେଉଛି କ'ଣ? ଜଳର ଗ୍ୟାସୀୟ ଅବସ୍ଥା, ବା ଏହାକୁ ଆମେମାନେ ଆଉ କ'ଣ କହୁ? ବାଷ୍ପ ମଧ୍ୟ କହିଥାଉ। ତାହେଲେ ଏଇ ବାଷ୍ପ ହେଉଛି ଜଳର ଆଉ ଗୋଟିଏ ଅବସ୍ଥା। ତେବେ ଉଦାହରଣ ହେଉଛି ଏହାର ଧୂପକାଠି। ତୁମେମାନେ ଯେପରି ଜାଣିଛ, ଯଦି ଧୂପକାଠିକୁ ତୁମେମାନେ ଘରର କୌଣସି ଗୋଟିଏ ଦିଗରେ ଲଗାଅ ବା କୌଣସି ଗୋଟିଏ କୋଣରେ ଲଗାଅ, ତାହେଲେ ତାର ବାଷ୍ପ ପୁରା ଘର ସାରା କ'ଣ ହୁଏ? ଧୀରେ ଧୀରେ ଖେଳିଯାଏ। ତାହେଲେ ଏହା ହେଉଛି ତାର ଗୁଣ। ତେଣୁ ଏହାର ବସ୍ତୁତ୍ୱ ମଧ୍ୟ ରହିଛି। ସେହିପରି କେତେଟା ତାର ଉଦାହରଣ ହେଉଛି ଧୂପକାଠି, ଜଳୀୟ ବାଷ୍ପ, ଗାଡ଼ିର ଧୂଆଁ। ଗାଡ଼ିର ଧୂଆଁ ତୁମେମାନେ ଦେଖୁଥିବ, ଗାଡ଼ି ମଟର ବା ଯାନବାହନ ଯାତାୟାତ କଲାବେଳେ ସେଥିରୁ ଯେଉଁ ଧୂଆଁ ବାହାରେ ତାହା ଗୋଟିଏ ଜାଗାରେ ନ ରହି ବାୟୁମଣ୍ଡଳରେ ପୁରା ଖେଳେଇ ହେଇଯାଏ। ତାହେଲେ ଏହା ହେଉଛି କ'ଣ ନା ଗ୍ୟାସୀୟ ପଦାର୍ଥ। ଆଉ ତାର ଉଦାହରଣ ମଧ୍ୟ ତୁମେମାନଙ୍କୁ ଯେପରି କହିଲି, ଜଳୀୟ ବାଷ୍ପ, ଗାଡ଼ି ଧୂଆଁ, ଧୂପକାଠି, ଏପରି ଅନେକ ଉଦାହରଣ ରହିଛି ଯାହା ତାର ଆଉ ଗୋଟିଏ ଅବସ୍ଥା। ତେବେ ଆମେ ତ ଜାଣିଲେ ପଦାର୍ଥର ତିନି ଗୋଟି ଅବସ୍ଥା କ'ଣ କ'ଣ। ପ୍ରଥମଟା ମୁଁ କ'ଣ କହିଲି? କଠିନ ଅବସ୍ଥା, ତାପରେ ତରଳ ଅବସ୍ଥା, ତାପରେ ଗ୍ୟାସୀୟ ଅବସ୍ଥା। ତାହେଲେ ଆମେମାନେ ଏବେ ନେକ୍ସଟ ପଢ଼ିବା ଜଳର ତିନି ଗୋଟି ଅବସ୍ଥା ବିଷୟରେ। ସେହିପରି ଜଳ କିପରି ଏହି ତିନି ଗୋଟି ଅବସ୍ଥାରେ ପରିବର୍ତ୍ତିତ ହୁଏ ତାହା ଏବେ ଦେଖ। ତାହେଲେ ଆମେ ଯଦି ଜଳକୁ ନେବା, ତାହେଲେ ଜଳର ମଧ୍ୟ ସେହିପରି ତିନିଟି ଅବସ୍ଥା ଅଛି। ପ୍ରଥମଟି ହେଉଛି କଠିନ, ଦ୍ୱିତୀୟଟା ହେଉଛି ତରଳ, ସେହିପରି ତୃତୀୟଟା ହେଉଛି ଜଳର କ'ଣ ନା ଗ୍ୟାସୀୟ ଅବସ୍ଥା। ତାହେଲେ ଯେଉଁ କଠିନ ଅବସ୍ଥା ରହିଲା ତାର ଉଦାହରଣ ହେଉଛି ଜଳରେ କ'ଣ ନା ବରଫ।
ତେବେ ତୁମେମାନେ ଏଇ ଯେଉଁ ଜଳକୁ ଥଣ୍ଡା କଲେ ତାହା କ'ଣ ହୁଏ? ବରଫରେ ପରିଣତ ହୁଏ, ଆଉ ସେଇଟା ହିଁ ହେଉଛି ତାର କ'ଣ? କଠିନ ଅବସ୍ଥା। ତୁମେମାନେ ବରଫକୁ ହାତରେ ମଧ୍ୟ ଧରିପାର। ଆଉ ଏହା କ'ଣ? ଏହାର ନିର୍ଦ୍ଦିଷ୍ଟ କ'ଣ ଅଛି? ଆୟତନ ଏବଂ ଆକାର ମଧ୍ୟ ଅଛି। ତେଣୁ ଯଦି ତୁମେମାନେ ଏହି ବରଫକୁ ହାତରେ ଧର, ଏହାର ଆୟତନ ମଧ୍ୟ ଅଛି ଓ ଏହାର ଆକାର ମଧ୍ୟ ଅଛି। ତେଣୁ ଏହା ଜଳର କେଉଁ ଅବସ୍ଥା ନା କଠିନ ଅବସ୍ଥା, ଆଉ ତାର ଉଦାହରଣ ହେଉଛି ଷ୍ଟୁଡେଣ୍ଟସ୍ ବରଫ। ସେହିପରି ନେକ୍ସଟ ଅବସ୍ଥା ତ ତୁମେମାନେ ଜାଣିଛ, ଯେଉଁଟାକି ହେଉଛି ଜଳର ତରଳ ଅବସ୍ଥା। ତରଳ ଅବସ୍ଥାରେ କ'ଣ ହୁଏ ନା ଏହାର ଆୟତନ ଥାଏ କିନ୍ତୁ ଆକାର ନଥାଏ। ଆମେମାନେ ଏହି ଜଳକୁ ଯେକୌଣସି ମଧ୍ୟ ପାତ୍ରରେ ରଖିଲେ ତାହା ସେଇ ପାତ୍ରର ଆକୃତି ଧାରଣ କରେ। ତାହେଲେ ଏହା ହେଉଛି ଜଳର ଦ୍ୱିତୀୟ ଅବସ୍ଥା, ଯାହାକି ତରଳ ଅବସ୍ଥା। ଏବେ ଆମେମାନେ ଜାଣିବା ଜଳର ତୃତୀୟ ଅବସ୍ଥା, ତାହା କ'ଣ ନା ଜଳର ଗ୍ୟାସୀୟ ଅବସ୍ଥା। ତାହେଲେ ଜଳର ଗ୍ୟାସୀୟ ଅବସ୍ଥା ମୁଁ ଯେମିତି ତୁମମାନଙ୍କୁ କହିଲି ବାଷ୍ପ। ପ୍ରଥମେ ତ ଆମେମାନେ ଜାଣିଲେ ଯେ ଜଳକୁ ଗରମ କଲେ ତାହା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଯାନବାହନ ଗାଡ଼ି ମଟରର କ'ଣ ହୁଏ ନା ଧୂଆଁ ସେହିପରି ବାୟୁମଣ୍ଡଳକୁ ଯାଇଥାଏ। ପୁଣି ତୁମେମାନେ ଘରେ ମଧ୍ୟ ଏହାର ଉଦାହରଣ ଦେଖିଥିବ, ତୁମମାନଙ୍କ ମା ଯେତେବେଳେ ରୋଷେଇ କରୁଥିବେ, ଭାତ ହାଣ୍ଡି କ'ଣ ହେଇଥିବ ନା ଚୁଲିରେ ଘୋଡ଼ା ହୋଇଥିବା ସମୟରେ କ'ଣ ହୁଏ, ସେଥିରୁ ଯେଉଁ ଜଳୀୟ ବାଷ୍ପ ବାହାରେ ତାହା ମଧ୍ୟ ବାୟୁମଣ୍ଡଳକୁ ଯାଇଥାଏ। ତାହେଲେ ଏହା ମଧ୍ୟ ହେଉଛି ଜଳର ଗୋଟିଏ ଅବସ୍ଥା ଯାହାକି ବାଷ୍ପରେ ପରିଣତ ହୁଏ, ଆଉ ଏହା ହିଁ ଜଳର ଗ୍ୟାସୀୟ ଅବସ୍ଥା। ତାହେଲେ ତୁମେମାନେ ଜାଣିଥିବ ପାଣିକୁ କ'ଣ କଲେ ନା ଗରମ କଲେ, ଯେପରି ଜଳକୁ ଥଣ୍ଡା କଲେ ବରଫ ହୁଏ, ଆଉ ବରଫ ହେଉଛି ଜଳର କଠିନ ଅବସ୍ଥା, ସେହିପରି ଜଳକୁ କ'ଣ କଲେ ନା ଗରମ କଲେ ଏହା ବାଷ୍ପ ହୁଏ, ଆଉ ଏଇ ବାଷ୍ପଟା ହେଉଛି ଜଳର କେଉଁ ଅବସ୍ଥା ନା ଗ୍ୟାସୀୟ ଅବସ୍ଥା। ସେହିପରି ଜଳକୁ ମୁଁ ଯେମିତି କହିଲି, ଏବେ ଜଳର ମଧ୍ୟ ତିନି ଗୋଟି ଅବସ୍ଥା ବିଷୟରେ ତୁମେମାନେ ଜାଣିଲ, ଆଉ କାହାକୁ କିପରି ଭାବେ ଆମେମାନେ ବ୍ୟବହାର କଲେ ତାହା କେଉଁ ଅବସ୍ଥାରେ ପରିବର୍ତ୍ତିତ ହୁଏ ତାହା ବି ଆମେମାନେ ଷ୍ଟୁଡେଣ୍ଟସ୍ ପଢ଼ିଲେ। ତାହେଲେ ଏଇ ଚାପ୍ଟରର ତୁମେମାନେ ତ ଆଜି ଜାଣିଲ ଯେ କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା କ'ଣ, ଆଉ ଏହା ହେଉଛି ପଦାର୍ଥର ତିନିଟି ଅବସ୍ଥା। ମୁଁ ଭାବୁଛି ତୁମେମାନେ ଏଇ ଯେଉଁ ତିନିଟି ଅବସ୍ଥା ବିଷୟରେ ପଢ଼ିଲ, ଏତିକି ପର୍ଯ୍ୟନ୍ତ ତୁମେମାନେ ପୁରା କ୍ଲିୟରରେ ବୁଝିସାରିଥିବ, ତୁମମାନଙ୍କ ମନରେ ମଧ୍ୟ ଆଉ କିଛି ଡାଉଟ୍ ନଥିବ। ତେଣୁ ଆର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ସେଟା ନୋଟ୍ ଡାଉନ୍ କରିଦିଅ, ଯେଉଁଟାକି ତୁମମାନଙ୍କୁ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ। ତାକୁ ଛାଡ଼ିକି ଏଇ ଯେଉଁ ଚାପ୍ଟରର ନୋଟ୍ସ, MCQ, ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ LRNR ଆପ୍ରେ ଅପଲୋଡ଼ ଅଛି, ତ ତୁମେମାନେ ଇଜିଲି ସେଇଠୁ ଯାଇକି ପାଇପାରିବ। ଆଉ LRNRର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେମାନେ ସେଇଠୁ ଡାଉନଲୋଡ଼ କର। ଆଉ ଯଦି କିଛି ବି ନ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ସେଟାକୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତୁମମାନଙ୍କ ପାଇଁ ସଲ୍ଭ କରିବି। ତାହେଲେ କେତେଟା ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ କହୁଥିଲି, କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ଆମେ ଯେହେତୁ ପଦାର୍ଥର ଅବସ୍ଥାମାନଙ୍କ ବିଷୟରେ ପଢ଼ିଲେ, ତାହେଲେ ମେନ୍ କ୍ୱେଶ୍ଚିନ୍ କ'ଣ? ପଦାର୍ଥର ତିନି ଗୋଟି ଅବସ୍ଥା କ'ଣ କ'ଣ ହେଲା, ତ ତୁମେମାନେ ସେଇଟା ଲେଖିବ। ଆଉ ତାକୁ କିପରି ଲେଖିବ? ପ୍ରଥମେ ପଦାର୍ଥର ତିନି ଗୋଟି ଅବସ୍ଥା ଲେଖିବ, ଆଉ ତା ଭିତରେ ତାର ଉଦାହରଣ ସହିତ ତାକୁ ବୁଝେଇବ ମଧ୍ୟ। ତ ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଜଳର ମଧ୍ୟ ତିନୋଟି ଅବସ୍ଥା କ'ଣ କ'ଣ ଓ ଏହାର ଉଦାହରଣ ଗୁଡ଼ିକ ମଧ୍ୟ ତୁମେମାନେ ଲେଖିବ। ତ ଏହିସବୁ କ୍ୱେଶ୍ଚିନ୍ ମୁଁ ଚାପ୍ଟର ଯେଉଁ ପଢ଼ିଲା ବେଳକୁ ତୁମମାନଙ୍କୁ ଯେଉଁ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ କହିବି, ସେଇଟା ତୁମେମାନେ ନୋଟ୍ ଡାଉନ୍ କରିଦିଅ, ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ ଦେଖିକି ତ ତୁମେମାନେ ବୁଝିସାରିଥିବ। ଯଦି ବି କିଛି ଡାଉଟ୍ସ ଥାଏ, ମୁଁ ପୁଣି ଥରେ କହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି।